Good morning, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ previous ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ଗୋଟେ ଜାଗାକୁ ଯିବି। Actually ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଗାଡ଼ିରେ ଅଛି ଆଉ ready. କେଉଁଠୁ ଇଆଡ଼େ।
Hello.
ଆଉ ଦୁଷ୍ଟୁ ଏଠି ବସିକି ଲଡୁ ଖାଉଛି actually, କାହିଁକି ନା ଆଜି ଦଶହରା। ଗୋଟେ ଜାଗାରେ ଏଇଠି ତେଲ ଟାଙ୍କିରେ ତେଲ ପକେଇଲା ବେଳକୁ ସେ ପୂଜା କରିଥିଲେ, ଲଡୁ ଦେଲେ, ତ ସେ ସେଇ ଲଡୁ ବସିକି ଖାଉଛି। ତ ଆମେ actually ବାହାରିଛୁ, କଟକ ଯାଉଛୁ ଆମ ଘରକୁ। ତ ସେଠି ବୁଲାବୁଲି ହେଲେ ଆପଣମାନେ ନିଶ୍ଚୟ ତ ଦେଖିବେ video. ତ ଏଠି ଗୋଟେ ଜାଗାରେ ଆମେ ଅଟକିଥିଲୁ ମିଠା ନବୁ ବୋଲି। କେତେ ଖାସୁଛି ଲୋ ମୋ ଝିଅଟା। ତ ସିଏ ବି ପୂଜା କରିଛନ୍ତି ଦୋକାନ, ସିଏ ବି ଭୋଗ ଆଣିକି ଦେଲେ। ଖାଲି ଭୋଗ ଗାଡ଼ିରେ ହେଇଗଲାଣି। ତ ଏଠି ଗୋଟେ ବଢିଆ ସିଙ୍ଗେଡ଼ା ମିଳେ, ଆପଣମାନେ ଯେମିତି ଦେଖିପାରୁଥିବେ। ତ ସିଏ ଆଣିକି ଆସିଛନ୍ତି, ଆମେ ଖାଉଛୁ। ଏ ଛୁଆ ଯୋଉ ଜିଦି ଆର Lay's ଖାଇବ ବୋଲି। ତ ଆଉ କଣ କହିବି friends, papa ଏଠି କଣ ଏଇଟା cold drinks ପିଉଛନ୍ତି। ତ ଚାଲନ୍ତୁ ଯିବା ଦଶହରା ବଜାର।
ଦଶହରାରେ ଆଜି ଏଇଠି ଭୋଗ ଉପରେ ଭୋଗ ଅଛି ଗାଡ଼ିରେ। ସେ ଭୋଗ ଆଗ କଣ କଲେ ମାମା?
ଏଇଠି ଥୁଆ ହେଇଛି।
ଦେଖିକି।
ତିଆରି ହେଇଛି। କାଇଁ କାଚ ଟିକେ ହେଇଛି ଆଉ କାଇଁ ଦିଶୁଛି କଣ? ଚାଲ। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଚାଲ।
ହେଲା।
ହଁ।
ଦେଖିଛ Ram Ganesh.
Ganesh ନୁହେଁ, Durga.
ହେଲା ତ।
ହଁ।
ମାମା।
ହଁ, ଦେଖ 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 ଠାକୁର, ଏ ଧନ, Durga Durga.
ମୁଁ ତମେ ଦେଖିଛ?
ତ good evening, good evening ନୁହଁ, actually good night କହିବା time, କାହିଁକିନା ଆପଣମାନଙ୍କୁ ଯେମିତି ଦେଖେଇଲି ଯେ ମୁଁ କଟକ ଯାଇଥିଲି, ତ କଟକରେ actually ବହୁତ ଜାଗା ବୁଲିଲି, କିନ୍ତୁ video କରିପାଇଲିନି, କାହିଁକିନା ବାଇକ୍ରେ ବସିକି ଯାଉଥିଲି। ତ ଯେଉଁଠି ସମ୍ଭବ ହେଲା ଗାଡ଼ି ରଖିକି ଠିଆ ହେଇକି ଆପଣମାନଙ୍କୁ ଦେଖେଇ ପାରିଛି ଗୋଟେ ଦୁଇଟା ଯାହା video, ସରି, ମୂର୍ତ୍ତି ଠାକୁରଙ୍କର, କିନ୍ତୁ ସବୁଠି ଦେଖେଇ ପାରିନି। ତ ବାଟରେ ମୁଁ ଆସିଲା ବେଳେ କିଛି କିଛି ଜାଗାରେ ହେଇଥିଲା, ତ ଆପଣମାନଙ୍କୁ ସେଇଟା ମୁଁ ଦେଖେଇଲି। ଆଉ ବାକି ରହିଲା friends, ମୋ experience, ବହୁତ ଖୁସି ମୁଁ, କାହିଁକିନା 10 year ପରେ ମୁଁ ଆଜି ଦଶହରା ବୁଲିଲି, ସେ ପୁଣି ବାଇକ୍ରେ। ଆମେ ଆଗରୁ ଯେତେବେଳେ ବି କଟକରେ ଯାଉ ଦଶହରା ବୁଲିବାକୁ, ସବୁବେଳେ ଚାଲିକି ଯାଇଛୁ, କେବେ ବି ଏମିତି ବାଇକ୍ରେ ଯାଇନି। କିନ୍ତୁ ବାଇକ୍ରେ ଯିବା ଅପେକ୍ଷା ମୋତେ ଲାଗିଲା ଚାଲିକି ଯିବାର ବହୁତ ମଜା ଥାଏ, କାହିଁକିନା ବାଇକ୍ରେ ଗଲେ ଆମେ ବସିଲୁ ଗାଡ଼ିରେ, ଠାକୁରଙ୍କୁ just ଏମିତି ଦେଖିଦେଲୁ, ଓହ୍ଲେଇକି ପଳେଇ ଆସିଲୁ। କିନ୍ତୁ ଚାଲିକି ଗଲେ ଆପଣ ଭରପୁର ଠାକୁରଙ୍କୁ ଦେଖିବେ, କିନ୍ତୁ ଟିକେ କଷ୍ଟ ହେବ। ସେତେବେଳେ କଷ୍ଟ ଲାଗୁନଥିଲା, କାହିଁକିନା ମୁଁ ଟିକେ slim ଥିଲି। ଅବିକା fat ହେଇଗଲିଣି, ଅବିକା ଚାଲିବାକୁ ବହୁତ କଷ୍ଟ ହେବ। ତ ଫିର୍ ବି ଏ ବର୍ଷ ମୁଁ ବାଇକ୍ରେ ଯାଇଛି, ଆର ବର୍ଷ ଚେଷ୍ଟା କରିବି ଯେମିତି ସେମିତି କରିକି ଚାଲିକି ବୁଲିବି, ଆପଣମାନଙ୍କ ପାଇଁ video ନିହାତି ଆଣିବି ସବୁ ଠାକୁରଙ୍କର। ତ ଆଉ ଅଲଗା ବି ଜିନିଷ କିଣାକିଣି ହେବା ହେଇଗଲା ମାର୍କେଟରୁ, ଆଉ ଏତେଟା video ମୁଁ କରିପାରିଲିନି ସେଠି। ତାପରେ ଏତେ ଜୋରେ ଭିଡ଼, ମାନେ କଟକରେ ମାନେ କହିବାର ନାହିଁ। ଗାଡ଼ି ମାନେ ବହୁତ ଜାଗାରେ ମୋ ଆଣ୍ଠୁ ବି ବାଇକ୍ରେ ଯାଇଥିଲି ବାଜି ଯାଇଛି ଅନ୍ୟ ଗାଡ଼ି ମାନଙ୍କରେ। ଉଫ୍, ମୁଁ ବହୁତ ପୁରା ମାନେ tired ହେଇଗଲିଣି। ତ friends, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ମୁଣ୍ଡ actually ଖୋଲା କରିଛି, କାହିଁକିନା ମୋ ମୁଣ୍ଡ ପୁରା ଝାଳ ହେଇଯାଇଛି। ମୁଁ ଅବିକା clip ମାରିବି, ତାପରେ ଯିବି, change ବି କରିନି। ଆପଣମାନଙ୍କୁ good night, bye bye, ପୁଣି ଦେଖା ହେବ next ଭିଡ଼ିଓରେ। ଆଉ ଯେଉଁମାନେ ସବୁ କଟକରେ ଯାଇଥିବେ, ଦେଖୁଥିବେ, ମାଆଙ୍କୁ ଦର୍ଶନ କରୁଥିବେ, ମା ଆପଣଙ୍କ ମଙ୍ଗଳ କରନ୍ତୁ। ତ ମୁଁ ଆଜି ମା ମୋର ବହୁତ ମଙ୍ଗଳ କରିଛନ୍ତି। ମୁଁ ଯାଇଥିଲି କଟକ, ଆପଣମାନଙ୍କୁ କିନ୍ତୁ ମୋ ବାବା ମାମା ଏକା କାହାକୁ ବି ମୁଁ ଦେଖେଇ ପାରିଲିନି। ମୋ ମନ ବହୁତ ଦୁଃଖ, କାହିଁକିନା ମୁଁ ଏତେ ବ୍ୟସ୍ତ ବ୍ୟସ୍ତ, main ଦୁଷ୍ଟୁ ସିଏ ଏତେ ମାନେ ଖରାପ କରିଦେଉଛି ମୁଣ୍ଡଟାକୁ। ମୁଁ video ତ ମୋବାଇଲଟା କେଉଁଠି ରଖିଛି ବି ମୁଁ actually ସେ ଟାଇମ୍ରେ ହିଁ ପାଇଲିନି। ତ ସମସ୍ତଙ୍କୁ bye, good night, ପୁଣି ଦେଖାହବ।